ପୂଜ୍ୟ ପିଅର ହେ ମୋର ଅଲିଘେନ ମୋହର। ଦିଅନ୍ତୁ ଆଦେଶ ପିତା, ବୁଲି ଯିବି ଉତ୍ସବ। ମେଲାଣି ମାଗୁଛି ଆହେ ପୂଜ୍ୟ ପିଅର, ବୁଲିବି ମୁଁ, ଦେଖିବି ମୁଁ, ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ଦେଖିବି ମୁଁ ସାରା ସଂସାର। ଭ୍ରମଣ ମୁହିଁ କରିବାକୁ ପିତା ଲାଗୁଅଛି ମନ, ହ ପିତା ଲାଗୁଅଛି ମନ। ଭ୍ରମଣ ସାରି ଆସି ଯିବି ପିତା ମୋ ବାସଭବନ, ହ ପିତା ମୋ ବାସଭବନ। ଅନୁମତି ଦିଅ ମତେ ଆହେ ପୂଜ୍ୟ ପିଅର, ଅନୁମତି ଦିଅ ମତେ ଆହେ ପୂଜ୍ୟ ପିଅର। ବିଷବାସହୀନ ହୁକୁମତ ପାମ୍ବର, ବୁଲିବି ମୁଁ, ଦେଖିବି ମୁଁ, ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ବୁଲିବି ମୁଁ ସାରା ସଂସାର, ଦେଖିବି ମୁଁ ସାରା ସଂସାର। ବାପା, ମୁଁ ପିଲାଟି ଦିନରୁ ଆପଣଙ୍କୁ ଏଯାଏ କିଛି ମାଗିନି, ହେଲେ ଆଜି ମୋର ଆଶା ଅଛି ବାପା, ଏଇ ମା ଲଙ୍କେଶ୍ୱର ଯାତ୍ରା ମହୋତ୍ସବକୁ ବୁଲିଯିବା ପାଇଁ। ମୋତେ ଆଦେଶ କରନ୍ତୁ ବାପା, ମୋତେ ଆଦେଶ କରନ୍ତୁ।
ନାଇଁ ରେ ମା, ଆରେ ତୁ ସେଇ ଉତ୍ସବକୁ ଗଲେ କଣ ଦେଖିବୁ ରେ ଧନ?
ବାପା।
ଆରେ ତୁ ସେଇ ଉତ୍ସବକୁ ଗଲେ କଣ ଦେଖିବୁ?
ବାପା।
ନାଇଁ ରେ ମା, ମୁଁ ତତେ ସେଇ ଉତ୍ସବ ଯିବାକୁ ଦେଇପାରିବିନି ମା, ମୁଁ ତତେ ଛାଡ଼ି ଦେଇ ପାରିବିନି।
ବାପା, ଆପଣ କାହିଁକି ମନା କରୁଛନ୍ତି ମୁଁ ଜାଣେ ବାପା, କାହିଁକି ନା ଆପଣ ମୋତେ ଜମାରୁ ଭଲ ପାଉନାହାନ୍ତି, ପାଉନାହାନ୍ତି, ପାଉନାହାନ୍ତି।
ଆରେ ପାରି, ତୁ ଏ କଣ କହୁଛୁ ରେ ମା? ଆରେ ମୁଁ ତତେ କେମିତି ଭଲ ପାଉନି? ଆରେ ତୁ ପରା ମୋ ପ୍ରାଣ, ଆରେ ତୁ ପରା ମୋ ପିଣ୍ଡ। ଆରେ ତମ ଦୁଇ ଭଉଣୀ ଛଡ଼ା ମୋର ବା କିଏ ଅଛି ରେ ମା? ଆରେ ମୁଁ ତତେ ଯେତେ ଭଲ ପାଏ, ମୋ ସୋନାଲିକୁ ବି ସେତେ ଭଲ ପାଏ ରେ ମା, ମୁଁ ମୋ ସୋନାଲିକୁ ବି ସେତେ ଭଲ ପାଏ।
ବାପା, ଆପଣ ଏପଟେ ସେପଟେ ଆମକୁ ନ କହି ଆପଣ ଆମକୁ ଆଦେଶ ଦେବେ ନା କ'ଣ ବାପା?
ନାଇଁ ରେ ମା।
ଆପଣ ଯଦି ଆଦେଶ ନ ଦେଲେ ବାପା, ଆମେ ଆପଣଙ୍କ ସହିତ ଜମା ଆଉ କଥା ହେବୁନି, କଥା ହେବୁନି, କଥା ହେବୁନି।
ରୂପ।